5ଟାନୁ 16ଟା ସମ୍ବଲପୁର ବିଜୁ ଜନତା ଦଳର ଇଥର ପଞ୍ଚାୟତ ନିର୍ବାଚନ ଗୋଟେ ଅଲଗା ପ୍ରଦର୍ଶନୀ ଆସିଛେ, ଯେନ୍ଟାକି ଦେଖବାର ଲାୟକ ହେଇଛେ। ସେମାନେ 18ଟା ଜିଲ୍ଲା ପରିଷଦ ଆସନ 16ଟା ଏଇଥର ପାଇପାରିଛନ୍। ଯେ 9ଟା ବ୍ଲକ ଅଛି ସମ୍ବଲପୁରରେ, ସେ 9ଟା ବ୍ଲକର ମତଦାତା ମାନେ ସେମାନେ ରାଜ୍ୟସ୍ତରୀୟ ଗୋଟେ ରାଜନୈତିକ ଦଳକେ ସେମାନେ ପସନ୍ଦ କରିଛନ୍। ଜାତୀୟ ରାଜନୈତିକ ଦଳ ବିଜେପି ଆଉ କଂଗ୍ରେସକେ ନାଇଁ ପସନ୍ଦ କରିକିନା ସେମାନେ ବିଜେଡିକେ ପସନ୍ଦ କରିଛନ୍। ତ କେନ୍ତା ହିସାବରେ ବିଜେଡି 18ଟାନୁ 16ଟା ଆସନ ଜିତି ପାରିছে ଆରୁ ସେମାନେ ତାଙ୍କର ଖୁସି କେନ୍ତା ଜାହିର କରିଛନ୍, ଦେଖମା ଏ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ପ୍ରୀତି ସୁନା, ଆପଣ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ବିଜୟର ଶ୍ରେୟ କାହାକେ ଦେବ?
ନିଶ୍ଚିତ ଭାବରେ ଏଇଟା ମୋର ବିଜୟ ନୁହେଁ, ସେ ଏଇଟା ଆମର ଚାରିଟା ପଞ୍ଚାୟତର ଜନସାଧାରଣଙ୍କର ବିଜୟ ହେ। ଆଉ ତାର ଶ୍ରେୟଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ଜିଲ୍ଲାର ଯେତେ ପଦାଧିକାରୀ ଅଛନ୍, କର୍ମକର୍ତ୍ତା ଅଛନ୍, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେମି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେ ବିକାଶ ଯୋଜନାକେ ନେଇକରି ମୁଇଁ ଯେନ୍ ପ୍ରଚାର ପ୍ରସାର କଲି, ଲୋକମାନେ ବୁଝିଲେ, ଏଇଟା ହିଁ ବଡ଼ଟେ କଥା ହେ। ଆଉ ଗୋଟେ କଥା କହେମି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ବି ଯୋଜନା କରିଛନ୍, ମୁଇଁ ତାଙ୍କର ପାଖକେ ପହଞ୍ଚାବାଟା ସୁନିଶ୍ଚିତ ପହଞ୍ଚାମି ଆଉ ଆଗକେ କାମ କରମି, ଲୋକମାନଙ୍କ ଡେଭଲପମେଣ୍ଟ ହେବା, ଏଇଟା ହିଁ ମୋର କାମ ରହିବା।
ଦେଖନ୍ତୁ, ଓଡ଼ିଶାରେ ଭୋଟର ଯେଉଁ ପରିସଂଖ୍ୟାନ ଚାଲିଛି, ସେ ଭିତରେ ଆପଣ ଦେଖିବେ ଯେ ଓଡ଼ିଶାର ପୁରପଲ୍ଲୀରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4.5 କୋଟି ଓଡ଼ିଶାବାସୀଙ୍କର ନେତା ନବୀନ ପଟ୍ଟନାୟକଙ୍କର ପ୍ରତି ସଦିଚ୍ଛା ସମର୍ଥନ ରହିଛି, ଏକ ନମ୍ବର। ଦୁଇ ନମ୍ବର, ବିଜୁ ଜନତା ଦଳ ରାଜନୈତିକ ଦଳ ହିସାବରେ ଓଡ଼ିଶାକୁ 22 ବର୍ଷର ଶାସନ ଦେଇছে। ଲୋକଙ୍କର ସମସ୍ତ ଆଶା ଆକାଂକ୍ଷା ପୂରଣ କରିବାର ସହିତ ଲୋକଙ୍କର ସହିତ ସୁଖ ଦୁଃଖରେ ଠିଆ ହେଇଛି। ଆମେ ଅନ୍ୟ ଦଳମାନଙ୍କ ଭଳିଆ ତମ୍ବି ତୋଫାନ କରିବା, ବିଭିନ୍ନ ପ୍ରତିଶ୍ରୁତିର ଭାଷଣ ମାରିବା ନ କରିକିରି ଆମେ କେବଳ ଗୋଟେ ପ୍ରତିଶ୍ରୁତିରେ ଯାଇଛୁ। ଆମେ ଲୋକଙ୍କର ଲାଗି ବହୁତ କିଛି କରିଛୁ, ଆଉ ଯାହା କରି ନାଇଁ ପାରି ସେଟା ଆମେମାନେ ହିଁ କରିମୁ। ଆଉ କିନ୍ତୁ ଯାହା କରିଛୁ ତାର ସୁଫଳ କିଭଳି ଗ୍ରାମାଞ୍ଚଳରେ ଜନସାଧାରଣ ପାଇବେ, କିଭଳି ଗ୍ରାମ୍ୟ ଉନ୍ନୟନ ହେବ, ଲୋକଙ୍କର ଦାରିଦ୍ର୍ୟ ଦୂରୀକରଣ ହେବ, ଅର୍ଥନୈତିକ ଅଭିବୃଦ୍ଧି ହେବ, ତାର ପ୍ରତିଶ୍ରୁତି ଦେଇ ଭଲ ପ୍ରାର୍ଥୀମାନଙ୍କୁ, ଯେଉଁମାନଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରି ତାଙ୍କୁ ଜିତେଇବାର ଲାଗି ଆମେ ନିବେଦନ କରିଥିଲୁ, ଅନୁରୋଧ କରିଥିଲୁ। ଗୋଟେ ନିର୍ବାଚନରେ ଜନସମର୍ଥନ ଥାଏ, ରାଜନୈତିକ ଦଳର ଜନ ଆଧାର ଥାଏ। ଆମର ଜନସମର୍ଥନ ଜନ ଆଧାର ରହିଥିଲା, କିନ୍ତୁ 2017ରେ ଆମେ ହୁଏତ ସେଟାକୁ ଭୋଟରେ ପରିଣତ କରିବାରେ ସକ୍ଷମ ହୋଇପାରିନଥିଲୁ। ଏଥର କିନ୍ତୁ ଆମର ତୃଣମୂଳର କର୍ମୀ, ଆମେ ଯେଭଳି ଭାବରେ ଗୋଟେ ସାଙ୍ଗଠନିକ ପ୍ଲାନିଂ କରିଥିଲୁ, ବୈଜ୍ଞାନିକ ହିସାବରେ ବୈଷୟିକ ଧାରଣା ରଖିକିରି ଆମେ ପ୍ଲାନିଂ କରିଥିଲୁ, ସେଇଥିରେ ଆମେ ସଫଳ ହେଇପାରିଲୁ। ତୃଣମୂଳ ସ୍ତରରୁ, ୱାର୍ଡ଼ ସ୍ତରରୁ ଆମ କର୍ମୀମାନଙ୍କୁ ଆମେ ଆକ୍ଟିଭାଇଜ୍ କଲୁ। 6 ମାସ ଧରିକିରି ଆମେ କସରତ କରିଥିଲୁ। ଏଥିରେ ନବୀନ ବାବୁଙ୍କର ଭାବମୂର୍ତ୍ତି, ଆମର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କର ଗୋଟେ ତାକୁ ସଂଯୋଜନା କରିବା, ନେତୃତ୍ୱ ଦେବା ସେଟା, ଏବଂ ଆମେ ଆମର ଜିଲ୍ଲାର ଯେତେ ନେତୃମଣ୍ଡଳୀ ଥିଲୁ, ନଳିନୀକାନ୍ତ ପ୍ରଧାନ ଆମର ଅବଜର୍ଭର, ମାନ୍ୟବର ବିଧାୟକ ରୋହିତ ପୂଜାରୀ, ମାନ୍ୟବର ବିଧାୟକ କିଶୋର ନାୟକ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, RD ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଆମର ଅନ୍ୟାନ୍ୟ ସାରା ଜିଲ୍ଲାର ଯେଉଁମାନେ କର୍ମକର୍ତ୍ତା ପଦାଧିକାରୀ ଥିଲେ, ଯେଉଁମାନଙ୍କର ଗ୍ରାମ୍ୟ ଜନସାଧାରଣଙ୍କ ସହିତ ଓତପ୍ରୋତ ସମ୍ପର୍କ ରହିଯାଇଥିଲା ତୃଣମୂଳ ସ୍ତରରୁ, ସମସ୍ତଙ୍କୁ ଆମେ ମିଳିତ ଅଭିଯାନ କରିଥିଲୁ। ଆଉ ମିଳିତ ଅଭିଯାନର ସୁଫଳ ଭାବରେ ଆଜି ସମ୍ବଲପୁର ଆମେ କ୍ଲିନ୍ ସୁଇପ୍ କରିକିରି ଯାଉଛୁ।
ତ ଏ ଆଶାରେ ଏବେ ଆମର ବିଜୁ ଜନତା ଦଳର ବିଜେଡ଼ି ବାଲେ ଏବେ 18ଟାନୁ 16ଟା ଜିତିଛନ୍, ଭଲ୍ କାମ କରିଛନ୍ ବୋଲିକରି ସେଟା ଯେନ୍ସି ବି ଆମର୍ କାମ ହଉ। ଆଉ ଏଇଟା ଲଢ଼େଇଆ ବିଜୁ ଜନତା ଦଳର ଲଢ଼େଇଆ, ଯୁବ ଛାତ୍ରର ଲଢ଼େଇଆ, ଯୁବ ଛାତ୍ର ମହିଳାଙ୍କର ଲଢ଼େଇଆ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ବିକାଶ ଧାରାରେ ଅଛେ, ବେଶୀ ତ କିଛି ତ ନାଇଁ କହେଁ। ମମତା ଯୋଜନାନୁ ହରିଶ ଚନ୍ଦ୍ର ଯୋଜନା ତକ୍ ଯେନ୍ ଅଛେ, ହେଲ୍ଥ କାର୍ଡ଼ନୁ ନେଇକିରି ସବୁ ଜିନିଷରେ ଲୋକଙ୍କନୁ ବେନିଫିଟ୍ ମିଲିପାରୁଛେ।
ତୁମେ ତ ଜାଣିପାରିଲେ ଯେ କାଣା ରହିଛେ ପ୍ରଦର୍ଶନୀ ବିଜୁ ଜନତା ଦଳର ସମ୍ବଲପୁର ପଞ୍ଚାୟତ ନିର୍ବାଚନରେ। ସେମାନେ 18ଟା ଜିଲ୍ଲା ପରିଷଦ ଆସନରୁ 16ଟା ପାଇପାରିଛନ୍ ଆର୍ 2ଟା କୁଚିଣ୍ଡା ଜୋନ୍ 2 ଆର୍ ରେଢ଼ାଖୋଲ ଜୋନ୍ 2ର ବିଜେପି ପ୍ରାର୍ଥୀମାନେ ସେମାନେ ଜିତି ପାରିଛନ୍। ଜୁହାର।